ଏ ଢୁକ, ଘର ବାହାରକେ ଢୁକ। ଆହା ବୁଝି ରେ ମାତା ଦେବେ ରେ।
ଯଦି ହଠାତ୍ ଆପଣଙ୍କ ଘର ସମ୍ମୁଖକୁ ହାତୀ ଆସିଯାଏ, ତାହେଲେ ଆପଣଙ୍କର ଅନୁଭୂତି କିପରି ରହିବ? ଆପଣମାନେ ବିଭିନ୍ନ ସମୟରେ ଗଣମାଧ୍ୟମ ବା ସୋସିଆଲ ମିଡିଆରେ ଦେଖୁଥିବେ, ହାତୀମାନେ କିପରି ଗ୍ରାମାଞ୍ଚଳରେ ଅନେକ କ୍ଷୟକ୍ଷତି ଘଟାଇଥାନ୍ତି। କେତେବେଳେ ଫସଲ ନଷ୍ଟ କରନ୍ତି ତ କେତେବେଳେ କାହାର ଘରଦ୍ୱାର ଭାଙ୍ଗି ଅନେକଙ୍କର ଧନଜୀବନ ମଧ୍ୟ ନଷ୍ଟ କରିଥାନ୍ତି। କିନ୍ତୁ ଏବେ ସହର ମୁହାଁ ହୋଇଛନ୍ତି ହାତୀ। ପୂର୍ବରୁ ଏପରି ବି ଦେଖିବାକୁ ମିଳିଛି, ହାତୀମାନେ କେତେବେଳେ ସହରର ମୁଖ୍ୟ ରାସ୍ତାରେ ପାରି ହେଉଥାନ୍ତି ତ ଆଉ କେତେବେଳେ ଜାତୀୟ ରାଜପଥ ଉପର ଦେଇ ଯାଇଥାନ୍ତି। କିନ୍ତୁ ଏବେ ଜଙ୍ଗଲ, ରାସ୍ତାଘାଟ, ଗାଁ ପରେ ହାତୀମାନେ ସହର ମୁହାଁ ହୋଇଛନ୍ତି। ତେଣୁ ସହରର ଅତି ନିକଟ ଗାଁମାନଙ୍କରେ ଦନ୍ତାହାତୀଙ୍କୁ ଦେଖି ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଦେଖନ୍ତୁ କିପରି ଦିନ ଆଲୁଅରେ ଗାଁର ଗଳି କନ୍ଦି ରାସ୍ତାଘାଟରେ ବୁଲୁଛି ଦନ୍ତାହାତୀ। ତେବେ ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାର। ପୂର୍ବରୁ ଜିଲ୍ଲାର ପଦ୍ମପୁର ଅଞ୍ଚଳ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଜଙ୍ଗଲୀ ହାତୀ ଆସୁଥିବା ନେଇ ଖବର ଆସିଥାଏ। ହେଲେ ବର୍ତ୍ତମାନ ହାତୀ ସହର ମୁହାଁ ହେଉଥିବା ଦେଖିବାକୁ ମିଳୁଛି, ଯାହାକି ପଦ୍ମପୁର ସହର ନିକଟସ୍ଥ ସାପଲହର, ସତୀଭଟା, ଦେଉଲି, ସାଲଗେଡି ଓ ଦବରକେଲା ଗାଁରେ ଆଜି ସକାଳୁ ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଛି। ଯାହାକି ଗାଁଗୁଡ଼ିକର ଗଳିକନ୍ଦିରେ ହାତୀ ବୁଲୁଥିବାରୁ ଅଞ୍ଚଳରେ ଏକ ଭୟର ବାତାବରଣ ଖେଳିଯାଇଛି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ଏକ ଦନ୍ତାହାତୀ ପାଇକମାଲ ସହର ମଧ୍ୟକୁ ଚାଲି ଆସିଥିବାରୁ ସେହି ଅଞ୍ଚଳରେ ଅଘୋଷିତ କର୍ଫ୍ୟୁ ଲାଗୁ ହୋଇଥିଲା। ଆଉ ଏବେ ଜଙ୍ଗଲୀ ହାତୀ ସହର ମୁହାଁ ହେବାରୁ ବନ ବିଭାଗ ତରଫରୁ ଦନ୍ତା ହାତୀକୁ କିପରି ସୁରକ୍ଷିତ ଭାବରେ ବନ ମଧ୍ୟକୁ ଫେରାଇ ନିଆଯିବ, ସେଥିପାଇଁ ପ୍ରୟାସ ଜାରି ରହିଛି।
ଆହା ବୁଝି ରେ ମାତା ଦେବେ ରେ। ଏ ଭିଡ଼ିଓ ପଠାବ, ହ୍ୱାଟ୍ସଆପ୍ ନମ୍ବର ନିଅ ଟିକେ, ଏଟାକୁ ପଠେଇବଲେ।
କଥା ହେଲା ନାହାନ୍ତି।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।